କୋଇଡାରେ ବିକାଶ ବାହନ ଯାତ୍ରାର ଶୁଭାରମ୍ଭ। କେନ୍ଦ୍ରରେ 11 ବର୍ଷ ଏବଂ ରାଜ୍ୟରେ ଭାଜପା ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ବିକାଶ ବାହନ ଯାତ୍ରାର ଶୁଭାରମ୍ଭ ହୋଇଛି। ଏହି ଅବସରରେ କୋଇଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମିରେଖା ପାତ୍ର, କୋଇଡା ତହସିଲଦାର ନିର୍ମଳ କୁମାର ବିଶ୍ୱାଳ, କୋଇଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଭିମନ୍ୟୁ ବେହେରା, ଭାଜପା କୋଇଡା ମଣ୍ଡଳ ସଭାପତି ରାମଚନ୍ଦ୍ର ପଲେଇ, ଜିଲ୍ଲା କୋଷାଧ୍ୟକ୍ଷ ଚେତନ ଦୀପ୍ତ ନାୟକ, ପୂର୍ବତନ ମଣ୍ଡଳ ସଭାପତି ମେଲେରୀ ବାରିକ, ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ପ୍ରମୁଖ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଏହି ବିକାଶ ବାହନ କୋଇଡା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରୁ ଯାତ୍ରା ଆରମ୍ଭ କରି କୋଇଡା ବ୍ଲକ 15 ଗୋଟି ପଞ୍ଚାୟତର ପ୍ରତ୍ୟେକ ଗ୍ରାମଗୁଡ଼ିକୁ ଯାଇ ଭିଡିଓ ମାଧ୍ୟମରେ ଭାଜପା ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଓ ଯୋଜନାଗୁଡ଼ିକ ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇବା ମୁଖ୍ୟ ଲକ୍ଷ୍ୟ ବୋଲି ଜିଲ୍ଲା କୋଷାଧ୍ୟକ୍ଷ ଚେତନ ଦୀପ୍ତ ନାୟକ ପ୍ରକାଶ କରିଛନ୍ତି। ଆଜିଠାରୁ ଆରମ୍ଭ ହୋଇଥିବା ଏହି ବିକାଶ ବାହନ ଯାତ୍ରା ଆଗାମୀ 24 ତାରିଖ ପର୍ଯ୍ୟନ୍ତ ଚାଲିବା ନେଇ କୋଇଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମିରେଖା ପାତ୍ର ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକରୁ ସମ୍ବିତ ଜେନାଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
ପଚାରନ୍ତୁ କଣ ନା ଖାଲି କହିବି ପଚାର।
ମ୍ୟାଡ଼ାମ, ବର୍ଷ ଏକ ଏବଂ ଯୋଉ ରହିଛି ଆପଣଙ୍କର ଯୋଉ ଗାଡ଼ି ବୁଲିବ ଆଜି, ଏଇ ଯୋଉ ରଥ ବୁଲିବ, କେଉଁ କେଉଁ ଅଞ୍ଚଳ ବୁଲିବ ଏବଂ କଣ ଏହାର ବିଶେଷ ଉଦ୍ଦେଶ୍ୟ ରହିଛି?
ଆମର ଯୋଉ ବିକାଶ ବାହନ ଯାତ୍ରା ଯୋଉଟା, ସେଥିରେ ଆମେ ଗୋଟେ ଭ୍ୟାନ୍ କରିଛୁ। ପ୍ଲସ୍ ହଉଛି ସେଟା ଗଭର୍ଣ୍ଣମେଣ୍ଟର ଯେତିକି ବି ଆମର ସ୍କିମ୍ ଚାଲିଛି, ସେ ସ୍କିମ୍ ହଉ, ପଲିସି ହଉ ବା ବେନିଫିଟ୍ ହଉ, ଲୋକଙ୍କ ପାଖରେ କେମିତି ଆମେ ସେଟା ପହଞ୍ଚେଇ ପାରିବୁ, ଆୱାର କରେଇ ପାରିବୁ ଲୋକଙ୍କୁ, ସେଥିପାଇଁ ଏହାର ଅବଜେକ୍ଟିଭିଟି ରହିଛି। ଆଉ 12 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଆମର ଏଇ ଯୋଉ ବାହନଟା ବୁଲିବ, ସବୁ ରେଭିନ୍ୟୁ ଭିଲେଜକୁ ଟଚ୍ କରିବ ଏବଂ ସବୁ ପଞ୍ଚାୟତରେ ଏବଂ ଆମେ ଆଇସି ଆକ୍ଟିଭିଟିଜ ମଧ୍ୟ କରିଛୁ। ସବୁ ଲାଇନ୍ ଡିପାର୍ଟମେଣ୍ଟ ଷ୍ଟାଫ୍ ସେଠି ଉପଲବ୍ଧି ହେବେ। ସମସ୍ତେ ତାଙ୍କର ଯାହା ଯାହା ଗଭର୍ଣ୍ଣମେଣ୍ଟର ସ୍କିମ୍ ଚାଲିଛି, ଲୋକଙ୍କୁ ଆୱାର କରେଇବେ ଏବଂ ସେଥିରେ ଅନ୍ତର୍ଭୁକ୍ତ କରେଇବେ। ୟାର ମେନ୍ ଲକ୍ଷ୍ୟ ଏଇଆ ରହିଛି। Thank you.
ଭାଇ, ଟିକେ ପରିଚୟ ଦିଅନ୍ତୁ।
ମୋ ନାମ ରାମଚନ୍ଦ୍ର ପଲେଇ, କୋଇଡ଼ା ମଣ୍ଡଳ ସଭାପତି।
ଭାଇ, ଗାଡ଼ି କେଉଁ କେଉଁ ପଞ୍ଚାୟତ ଆଜି ପ୍ରଥମ ଦିନରେ ବୁଲିବ?
ଆଜି ପ୍ରଥମ ଦିନରେ ଆମର କୋଇଡ଼ା ବ୍ଲକରୁ ବାହାରିଲା। ବର୍ତ୍ତମାନ ଯାଇ ପାଟମୁଣ୍ଡା ପଞ୍ଚାୟତରେ ସେଠି ଟିକେ ପ୍ରୋଗ୍ରାମ, ସେଠୁ ପ୍ରତ୍ୟେକ ଗାଁକୁ ଟଚ୍ କରିବ, ପ୍ରତ୍ୟେକ ବସ୍ତିକୁ ଟଚ୍ କରିବ। ତାର ସାଙ୍ଗରେ ଆମର କିଛି କାର୍ଯ୍ୟକର୍ତ୍ତା ରହିବେ। ହର ଘରେ ଘରେ ବୁଲି କାହାର ଭତ୍ତା ହେଇନି, କିଏ ରେସନ କାର୍ଡ଼ ପାଇନି, କିଏ ଯେଉଁ ଆମର 4 ଡିସମିଲ ଜାଗା ସରକାର ବର୍ଡର କରିଛି, ଭିତ୍ତିହୀନ ଅଛନ୍ତି, ଏସବୁ ନେଇକି ଆମର କାର୍ଯ୍ୟକର୍ତ୍ତା ବୁଲି ଘର ଘର ଯାଇ ତାକୁ କାର୍ଯ୍ୟକ୍ରମ କରିବେ। ଏଇଟା ଆମର ସବୁ ପଞ୍ଚାୟତରେ ଗୋଟେ ଗୋଟେ ଦିନ ଅଛି। ଯେତିକି ପଞ୍ଚାୟତ ଆମର 15ଟା ପଞ୍ଚାୟତ, 15ଟା ପଞ୍ଚାୟତ କୋଇଡ଼ା ବ୍ଲକର ଡେଲି ଗୋଟେ ଗୋଟେ ଦିନ ହର ପଞ୍ଚାୟତରେ ବୁଲିବ। ଏ ସମସ୍ୟା ଯୋଉ ଅଛି, ଆମେ ଚାହୁଁଛୁ ଘର ଘର ବୁଲି ଆମେ ଯୋଉ ଯାହାର କି ଭତ୍ତାଟା ହେଇନି, ଆମେ ତାଙ୍କଠୁ ରିପୋର୍ଟ ଆଣିଲା ଭିତରେ ସମସ୍ତଙ୍କୁ ଆମେ ଚେଷ୍ଟା କରିବୁ କି ଯଥାଶୀଘ୍ର କରିବୁ, ତାଙ୍କୁ ସକ୍ସେସ୍ କରିବୁ ଆଉ।
ମୁଁ ଚେତନ ନାୟକ, ଭାଜପା କାର୍ଯ୍ୟକର୍ତ୍ତା।
ଯୋଉ ଆଜି ସରକାର ବର୍ଷେ ପୂର୍ତ୍ତି ଅବସରରେ ଆଜି ଯୋଉ ରଥ ଯାଉଛି, କଣ ରହିଛି ବିଶେଷତ୍ୱ ଆଉ କଣ?
ନରେନ୍ଦ୍ର ମୋଦି ସରକାରଙ୍କର 11 ବର୍ଷ ପୂର୍ତ୍ତି, ଓଡ଼ିଶା ସରକାରଙ୍କର ମୋହନ ମାଝୀ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛୁ କି ଆମେ କୌଣସି ଏସି ଅଫିସରେ ବସି ଆମେ କାମ କରିବାକୁ ଚାହୁଁନୁ। ଆମେ କ'ଣ କରିବୁ ନା ଲୋକଙ୍କର ଘରେ ଘରେ, ଲୋକଙ୍କର ବସ୍ତିରେ ପହଞ୍ଚିକି କ'ଣ ହେଇପାରିବ, କ'ଣ ସାହାଯ୍ୟ ପାଇପାରିଲେ, କ'ଣ ନ ପାଇପାରିଲେ, କେମିତି ଅଧିକ ଅଧିକ ପାଇବେ, ସେଇ ପ୍ରକାର ଉଦ୍ଦେଶ୍ୟ ନେଇ ମୋହନ ମାଝୀ ସରକାର କ'ଣ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସବୁ ଲାଇନ ଡିପାର୍ଟମେଣ୍ଟ ସମସ୍ତଙ୍କ ପଞ୍ଚାୟତ, ପଞ୍ଚାୟତର ଗାଁ ଟୋଲାରେ ପହଞ୍ଚିକି ଫੈସଲା ଅନ୍ the spot କରିବେ। ଯାହାର ଭତ୍ତା ପାଇନି, ସେ ଭତ୍ତା ଅନ୍ the spot କରିବେ। କାହାର ଜଙ୍ଗଲ ଜମି ପଟ୍ଟା ପାଇନି, ସେ ସ୍ପଟଲି ଡିସିସନ ହବ। କୋଉ ସ୍କୁଲରେ କ'ଣ ଅସୁବିଧା ହଉଛି, ଅନ୍ the spot ହବ। କାହାର ପ୍ରଧାନମନ୍ତ୍ରୀ ଆବାସ ପାଇନି, ଘର ହେଇନି, କି ଅନ୍ତର୍ଦୟ ପାଇନାହିଁ, ଏ ସମସ୍ତ ପାଇନି, ଅନ୍ the ସ୍ପଟଲି ଫାଇନାଲ ହବ। ମୁଁ ଆମର ପୁରା ଭାଜପା ସମସ୍ତ ଟିମ୍, ମଣ୍ଡଳ ସଭାପତି, ବାହନ ପ୍ରମୁଖ, ମଣ୍ଡଳ ପ୍ରତିନିଧି ସମସ୍ତେ ଆଉ ସମସ୍ତ ଭାଜପା କର୍ମୀ ଆଉ ସମସ୍ତ ଜନସାଧାରଣ କୋଇଡ଼ା ବ୍ଲକର ଆଉ ସମସ୍ତେ ଯାଇକି ସବୁ ପଞ୍ଚାୟତରେ ପହଞ୍ଚିବେ ଆଉ ଲୋକଙ୍କ କଥା ବୁଝିବେ। ଏଇଟା ହେଉଛି ପ୍ରଥମ ଉଦ୍ଦେଶ୍ୟ ଅଛି।
ଆଉ।